ହାଇ ଟୁ ଅଲ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆଜି ତୁମ ସହ କଣ୍ଟ୍ରି ଏବଂ ସେମାନଙ୍କର କ୍ୟାପିଟାଲ ଆଉ କରେନ୍ସି ବିଷୟରେ କିଛି ଡିସ୍କସନ୍ କରିବି, ଯେଉଁଟା ମୋର ସବୁ ଏକ୍ଜାମରେ ଗୋଟେରୁ ଦୁଇଟି କୋଶ୍ଚିନ୍ ଆସୁଛି। ସୋ ମୋର ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। Question number 1, what is the capital of China? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବେଇଜିଂ। ଆଉ ଗୋଟେ ଜିନିଷ ଆମେ ମନେ ରଖିବା, ଚାଇନାର କରେନ୍ସି ହେଉଛି yuan. Next question number 2, what is the capital of Sri Lanka? ଏହାର କରେକ୍ଟ ଆନ୍ସର୍ ହେଉଛି option D, both B and C. ଶ୍ରୀଲଙ୍କାର କରେନ୍ସି ହେଉଛି ରୁପି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 3, the capital of Bangladesh is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଢାକା। ବାଂଲାଦେଶର କରେନ୍ସି ହେଉଛି ଟକା। Next one, question number 4, the capital of Bhutan is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଥିମ୍ପୁ। ଭୁଟାନର କରେନ୍ସି ହେଉଛି ngultrum. Next one, number 5, Cairo is the capital of which country? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଇଜିପ୍ଟ। ଇଜିପ୍ଟର କରେନ୍ସି ହେଉଛି ଇଜିପ୍ଟିଆନ୍ ପାଉଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 6, Jakarta is the capital of which country? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଇଣ୍ଡୋନେସିଆ। ଇଣ୍ଡୋନେସିଆର କରେନ୍ସି ହେଉଛି ରୁପିଆ। Next one, question number 7, what is the capital of Japan? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଟୋକିଓ। ଜାପାନର କରେନ୍ସି ହେଉଛି yen. Next one, question number 8, what is the capital of Iran? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ତେହେରାନ। ଇରାନର କରେନ୍ସି ହେଉଛି ଟୋମାନ। Next one, question number 9, what is the capital of Russia? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମସ୍କୋ। ରୁଷିଆର କରେନ୍ସି ହେଉଛି ରୁବ୍ଲେ। Next one, question number 10, the capital of Ukraine is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କିଭ୍। ୟୁକ୍ରେନ୍ର କରେନ୍ସି ହେଉଛି ରିଭନିଆ। Next one, question number 11, the capital of USA is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ୱାସିଂଟନ୍ ଡିସି। ୟୁଏସ୍ଏର କରେନ୍ସି ହେଉଛି ଡଲାର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 12, the capital of Thailand is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବ୍ୟାଙ୍କକ୍। ଥାଇଲାଣ୍ଡର କରେନ୍ସି ହେଉଛି baht. Next one, question number 13, Manila is the capital of which country? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଫିଲିପାଇନ୍ସ। ମ୍ୟାନିଲାର କରେନ୍ସି ହେଉଛି peso. Next one, question number 14, London is the capital of which country? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ୟୁକେ। ୟୁକେର କରେନ୍ସି ହେଉଛି pound sterling. Next one, question number 15, Ankara is the capital of which country? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ତୁର୍କୀ। ତୁର୍କୀର କରେନ୍ସି ହେଉଛି ଲିରା। Next one, question number 16, what is the capital of Italy? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ରୋମ୍। ଇଟାଲୀର କରେନ୍ସି ହେଉଛି ୟୁରୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 17, what is the capital of Brazil? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ବ୍ରାସିଲିଆ। ବ୍ରାଜିଲର କରେନ୍ସି ହେଉଛି real. Next one, question number 18, what is the capital of Albania? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ତିରାନା। ଆଲବାନିଆର କରେନ୍ସି ହେଉଛି lek. Next one, question number 19, what is the capital of Angola? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଲୁଆଣ୍ଡା ଏବଂ ଏହାର କରେନ୍ସି ହେଉଛି new kwanza. Next one, question number 20, what is the capital of Algeria? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଆଲଜିୟର୍ସ। ଆଲଜେରିଆର କରେନ୍ସି ହେଉଛି Algerian dinar. Next one, question number 21, the capital of Argentina is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ବୁଏନୋସ୍ ଆରିସ୍। ଏହାର କରେନ୍ସି ହେଉଛି ପେସୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 22, the capital of Armenia is dash.
ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ୟେରେଭାନ। ଏହାର କରେନ୍ସି ହେଉଛି dram. Next one, question number 23. The capital of Austria is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଭିଏନା। ଅଷ୍ଟ୍ରିଆର କରେନ୍ସି ହେଉଛି ୟୁରୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା question number 24. The capital of Australia is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କାନବେରା। ଅଷ୍ଟ୍ରେଲିଆର କରେନ୍ସି ହେଉଛି Australian dollar. Next one, question number 25. The capital of Barbados is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ବ୍ରିଜଟାଉନ୍। ଏହାର କରେନ୍ସି ହେଉଛି Barbados dollar. Next one, question number 26. What is the capital of Belarus? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ମିନ୍ସ୍କ। ରୁବଲେ ହେଉଛି ଏହାର currency. Next one, question number 27. What is the capital of Bhutan? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଥିମ୍ପୁ। ଭୁଟାନର କରେନ୍ସି ହେଉଛି Bhutanese ngultrum. Next one, question number 28. What is the capital of Canada? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଅଟାୱା। ଏହାର କରେନ୍ସି ହେଉଛି କାନାଡ଼ିଆନ୍ ଡଲାର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 29. What is the capital of Cambodia? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଫୋମଫେନ୍ ଏବଂ ଏହାର କରେନ୍ସି ହେଉଛି Cambodian riel. Next one, question number 30. What is the capital of Colombia? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ ବୋଗୋଟା ଏବଂ କଲମ୍ବିଆର କରେନ୍ସି କ'ଣ ନା Colombian peso. Next one, question number 31. The capital of Chile is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ସାଣ୍ଟିଆଗୋ ଏବଂ ଚିଲେର କରେନ୍ସି ହେଉଛି Chilean peso. Next one, question number 32. The capital of Denmark is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ କୋପେନହେଜେନ୍। ଡେନମାର୍କର କରେନ୍ସି ହେଉଛି krone. Next one, question number 33. The capital of East Timor is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଦିଲ୍ଲୀ ଏବଂ ଇଷ୍ଟ ଟିମରର କରେନ୍ସି ହେଉଛି US dollar. Next one, question number 34. The capital of Egypt is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି କାଇରୋ। ଇଜିପ୍ଟର କରେନ୍ସି ହେଉଛି ଇଜିପ୍ଟିଆନ୍ ପାଉଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 35. The capital of Finland is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ହେଲସିଙ୍କି। ୟୁରୋ ହେଉଛି ଫିନଲାଣ୍ଡର currency. Next one, question number 36. What is the capital of Ethiopia? ଏହାର କରେକ୍ଟ ଆନ୍ସର୍ ହେଉଛି ଆଦିସ୍ ଆବାବା ଏବଂ ଏହାର କରେନ୍ସି ହେଉଛି ବିର୍। Next one, question number 37. What is the capital of Georgia? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ତିବ୍ଲିସି ଏବଂ ଏହାର କରେନ୍ସି ହେଉଛି lari. Next one, question number 38. The capital of Djibouti is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଜିବୁଟି ସିଟି ଏବଂ ଏହାର କରେନ୍ସି ହେଉଛି Djiboutian franc. Next one, question number 39. What is the capital of Iceland? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ରିକଜାଭିକ୍। ଏହାର କରେନ୍ସି ହେଉଛି krona. Next one, question number 40. What is the capital of Greece? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଆଥେନ୍ସ। ୟୁରୋ ହେଉଛି ଗ୍ରୀସର currency. Next one, question number 41. The capital of Israel is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ୟେରୁସାଲମ ଏବଂ ଏହାର କରେନ୍ସି ହେଉଛି shekel. Next one, question number 42. The capital of Jamaica is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି କିଙ୍ଗଷ୍ଟନ୍। ଜାମାଇକାର କରେନ୍ସି ହେଉଛି Jamaican dollar. Next one, question number 43. The capital of Kazakhstan is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଅସ୍ତାନା ଏବଂ ଏହାର କରେନ୍ସି ହେଉଛି ରେଞ୍ଜ।
Next one, question number 44. The capital of Kuwait is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କୁୱେତ ସିଟି। କୁୱେତର କରେନ୍ସି କ'ଣ ନା Kuwait dinar. Next one, question number 45. The capital of Kenya is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ନାଇରୋବି। କେନିଆର କରେନ୍ସିଟି ହେଉଛି shilling. Next one, question number 46. What is the capital of Libya? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ତ୍ରିପୋଲି ଏବଂ ଏହାର କରେନ୍ସି ହେଉଛି Libyan dinar. Next one, question number 47. What is the capital of Mongolia? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଉଲନ ବୋଟୋର ଏବଂ ମଙ୍ଗୋଲିଆର କରେନ୍ସି ହେଉଛି ତୁଗ୍ରିକ୍। Next one, question number 48. What is the capital of Morocco? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ରବତ। ମରକ୍କୋର କରେନ୍ସି ହେଉଛି ଦିରହମ। Next one, question number 49. What is the capital of Myanmar? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ନୈଫିଡୋ ଏବଂ ଏହାର କରେନ୍ସି ହେଉଛି kyat. Next one, question number 50. The capital of Namibia is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ୱିଣ୍ଡୋ ଏବଂ ନାମିବିଆର କରେନ୍ସି ହେଉଛି Namibian dollar. Next one, question number 51. The capital of Netherland is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଆମଷ୍ଟରଡମ୍ ଏବଂ ନେଦରଲ୍ୟାଣ୍ଡର କରେନ୍ସି ହେଉଛି euro. Next one, question number 52. The capital of North Korea is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପୋଙ୍ଗୟାଙ୍ଗ ଏବଂ ଏହାର କରେନ୍ସି ହେଉଛି won. Next one, question number 53. The capital of Norway is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଓସ୍ଲୋ ଏବଂ ନରୱେର କରେନ୍ସି ହେଉଛି krone. Next one, question number 54. The capital of Portugal is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଲିସବନ୍। ପର୍ତ୍ତୁଗାଲର କରେନ୍ସି ହେଉଛି ୟୁରୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 55. The capital of Switzerland is dash. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବର୍ନ ଏବଂ ସୁଇଜରଲ୍ୟାଣ୍ଡର କରେନ୍ସି ହେଉଛି ସୁଇସ୍ ଫ୍ରାନ୍ସ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଏମିତି ନୂଆ ନୂଆ ଜିନିଷ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you to all.